ଆମର ଆଜକୁ କେତେ ବର୍ଷ ହେଲା ଗଲାଣି 1999 ବାତ୍ୟା, ସୁପର ସାଇକ୍ଲୋନ୍, ଯାହାକି ଭାରତରେ ତାକୁ ଅବିସ୍ମରଣୀୟ ଏବଂ ଏହାକୁ ମଣିଷ ମଧ୍ୟ ଏପର୍ଯ୍ୟନ୍ତ ମନେ କରି ରଖିଛନ୍ତି। କେତେ ଧନ ଜୀବନ ଛାରଖାର ହୋଇଯାଇଛି, ତାହାକୁ ଅନୁମାନ କରିବା ବି ଅସମ୍ଭବ। କୁଢ଼ କୁଢ଼ ଶବ ସହିତ ଗୋରୁ ଗାଈ ଠାରୁ ଆରମ୍ଭ କରି ପଶୁପକ୍ଷୀ କେତେ ସେ ମୃତ୍ୟୁବରଣ କରିଛନ୍ତି, ତାହା ସୀମା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ ଯେ ନା ଘର ଅଛି, ନା ଦ୍ୱାର ଅଛି, ନା ଲୋକ ଅଛନ୍ତି, ନା ଧାନ ବିଲରେ ଧାନ ଅଛି, ସବୁ ଛାରଖାର, କିଛି ହିଁ ଗୋଟାଏ ଦେଖା ହେବାକୁ ପଡ଼ୁନାହିଁ। 1999 ବାତ୍ୟା ଏହା ପ୍ରଳୟଙ୍କାରୀ ବାତ୍ୟା। ଏ ବାତ୍ୟାକୁ ଯେଉଁମାନେ ଦେଖିଛନ୍ତି, ସେମାନେ କେବେ ହୃଦୟରୁ ଭୁଲିବେ ନାହିଁ। ଏବେ ବି ମନେ ପଡ଼ିଲେ ଦେହରେ ଶିହରଣ ସୃଷ୍ଟି ହୋଇଯାଏ। କିନ୍ତୁ ତାକୁ ଏବେକାର ପିଲା ବା ଏବେକାର ସମାଜ ତାକୁ ସ୍ମରଣ କରି ରଖୁନାହାନ୍ତି। ଏଇ ମାଆମାନେ କେତେ ଯେ ଅନାହାର ଏବଂ ନ ଖାଇ ନ ପିଇ ରହିଛନ୍ତି, ତାକୁ ସ୍ମରଣ କରିବା ନିହାତି ଆବଶ୍ୟକ। କାହିଁକି ନା ସେତେବେଳର ଘଟଣାକୁ ଆମେ ଯଦି ଅନୁଧ୍ୟାନ କରିବା, ତାହେଲେ ତାହା ଜାଣିପାରିବା ଆମ ଇତିହାସ ଯେ କେତେ ମହତ୍ତ୍ୱପୂର୍ଣ୍ଣ। କିନ୍ତୁ ତାକୁ ଆମେ ନ ଦେଖି ଏବେକାର ସମାଜ ଚାହୁଁଛି କ'ଣ, ତାକୁ ମଧ୍ୟ ଅନୁମାନ କରିବା ଆବଶ୍ୟକ। କିନ୍ତୁ ଆମେ କ'ଣ କରୁଛେ ଭାଇ? ଯେତେବେଳେ 1999 ବାତ୍ୟାରେ ବିପନ୍ନ ଅସହାୟ ଓଡ଼ିଶା ଦରିଦ୍ର ଏବଂ ଦରିଦ୍ରତମରେ ଥିଲା, ସେହି ମୁହୂର୍ତ୍ତରେ ଆସିଗଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବେକାର ନବୀନ ପଟ୍ଟନାୟକ ଯେ ଓଡ଼ିଶା ପାଇଁ କିଛି କରିଛନ୍ତି ନ କରିଛନ୍ତି, ଆପଣମାନ ହୃଦୟକୁ ପଚାରନ୍ତୁ ଏବଂ ନିଜକୁ ପଚାରନ୍ତୁ ଏବଂ ପୁରୁଣା ଲୋକଙ୍କୁ ପଚାରନ୍ତୁ। 19 ବାତ୍ୟା ଯିଏ ଅନୁଭବ କରିଛନ୍ତି ତାକୁ ପଚାରନ୍ତୁ, ସେ ହିଁ କହିବେ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଲୋକ ଏବଂ କେତେ ମହତ୍ତ୍ୱ। ତେଣୁ ଆପଣମାନେ ଏବେକାର ସମାଜରେ ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ଇତିହାସକୁ ଆମେ ଦୋହରାଇବା ଦରକାର। ଆଜି ଓଡ଼ିଶା ଦେଖନ୍ତୁ, ଗ୍ରାମଠାରୁ ଆରମ୍ଭ କରି ଟାଉନ ପର୍ଯ୍ୟନ୍ତ କ'ଣ ନ କରିଛନ୍ତି, କ'ଣ ନ ହୋଇଛି, ସବୁ ଉନ୍ନତି ପଥରେ ହିଁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ କିଛିଟା କରି ଯାଇଛନ୍ତି ଏବଂ କରୁଛନ୍ତି ମଧ୍ୟ। ଆଉ ତାଙ୍କୁ ସ୍ମରଣ କରିବା ନିହାତି ଆବଶ୍ୟକ। ଆଜି ଆପଣମାନେ ଅଛନ୍ତି, ଅନ୍ୟମାନଙ୍କ ପ୍ରବଚନରେ ଆପଣ ପଢ଼ୁଛନ୍ତି, ତାକୁ ମଧ୍ୟ ଚିନ୍ତା କରନ୍ତୁ। ଯେତେବେଳେ ଗୋଟେ ଲୋକ ଅଛି, ତା ବିରୁଦ୍ଧରେ ଲୋକ କହିବା କହି ଚାଲିଛନ୍ତି, କିନ୍ତୁ ଯେତେବେଳେ ସିଏ ଏ ମହିଧାରା ବା ମହିରେ ନଥିବେ, ସେତେବେଳେ ଆମେ ମନେ ପକାଇବା। କିନ୍ତୁ ମନେ ପକାଇଲେ କିଛି ଲାଭ ନଥିବ। କାହିଁକି ନା ଚକି ଗୁଡ଼ କହୁଣିକି ପଳାଇ ଯାଇଥାଏ। ସେପରି ବିଜୁ ପଟ୍ଟନାୟକକୁ ଏବେ ମନେ ପକାଉଛେ, ପଦ୍ମଭୂଷଣ ଠାରୁ ଆରମ୍ଭ କରି କେତେ ଯେ ଅଧିକାରୀ ବୋଲି ଆମେ କହୁଛେ, କିନ୍ତୁ ସେ ଯେତେବେଳେ ଓଡ଼ିଶାରେ ଥିଲେ ତାକୁ ଆମେ କେତେ ମନେ ପକାଇଲେ ବା କେତେ ଥର ନିର୍ବାଚିତ କଲେ ବା ଓଡ଼ିଶା ପାଇଁ ସିଏ ଯିଏ ବୀର ପୁତ୍ର ଏବଂ ସାରା ବିଶ୍ୱରେ ନାମ ଅର୍ଜନ କରିଥିଲେ, କିନ୍ତୁ ତାଙ୍କୁ ଆମେ ମନେ ପକାଇଲେ ନାହିଁ ବା ତାଙ୍କୁ ପୁନର୍ବାର ନିର୍ବାଚିତ କଲେ ନାହିଁ। କିନ୍ତୁ ଏବେ ମନେ ପକାଇ ଲାଭ କ'ଣ ଭାଇ? କୌଣସି କାର୍ଯ୍ୟ କରିବା ହେଲେ ଆମେ ବାରମ୍ବାର ବା ହଜାର ଥର ଭାବି ଯେକୌଣସି ନିଷ୍ପତ୍ତିରେ ପହଞ୍ଚିବା ଦରକାର। କିନ୍ତୁ ଆମେ ଭାବୁନେ ଏବଂ ଯାହା ଯିଏ କହୁଛି ତା ପ୍ରବଚନରେ ପଢ଼ି ଅନ୍ୟକୁ ଖରାପ କହିବା ଏବଂ ତାଙ୍କ ପ୍ରତି ଖରାପ ବିବୃତ୍ତି ଦେବା, ଏଟା ନିହାତି